ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗକୁ। ଆଜି ମୁଁ ଆକ୍ଚୁଆଲି ଯାଉଛି ଟିକେ ଜଗତସିଂହପୁର, ମାଆଙ୍କ ପାଇଁ କିଛି ଫୁଲ ଆଣିବାର ଅଛି। ତାହେଲେ ଆସନ୍ତୁ ଯିବା। ଆଜି ଗାଡ଼ିରେ ପେଟ୍ରୋଲ ଟୋଟାଲ ନାହିଁ, ପୁରା ନିଲ୍ ପେଟ୍ରୋଲ କହିଲେ ଚଳିବ। ଠାକୁରଙ୍କୁ ଡାକି ଡାକି ଯିବା କଥା। ଟାଙ୍କି ଯାଇ ଯିବ କି ନାହିଁ? ଟାଙ୍କି ଏଠୁ 7 କିଲୋମିଟର, ପେଟ୍ରୋଲ ପମ୍ପ ହେଉଛି 7 କିଲୋମିଟର। ଯିବା ପ୍ରଭୁଙ୍କ ଭରସାରେ। ହଉ, ଚାଲ ଯିବା, ଦେଖିବା କ'ଣ ହଉଛି। ଜୟ ଜଗନ୍ନାଥ ପ୍ରଭୁ, ତୁମେ ହିଁ ଭରସା। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ଟାଙ୍କି ଯାଏ ପହଞ୍ଚେଇ ଦିଅ ଠାକୁର। ଠାକୁରଙ୍କ ଆଶୀର୍ବାଦରୁ ଅଲରେଡି 5 କିଲୋମିଟର ମୁଁ ପଳେଇ ଆସିଲିଣି, ଆଉ ମାତ୍ର 1 କିଲୋମିଟର 2 କିଲୋମିଟର ରହିଲା ଆଉ। 5 ଟିକିଆ ହମ୍ସ, 5 ଟିକିଆ ହମ୍ସ, 5 ଟିକିଆ ହମ୍ସ। ହେଇଗଲା ପେଟ୍ରୋଲ ପମ୍ପ। ଯାଉ, ଫାଇନାଲି ମଣିଷ ପେଟ୍ରୋଲ ପମ୍ପରେ ପହଞ୍ଚିଗଲା। ଗାଡ଼ି ଆସିଗଲା ରେ। ଯାହା କୋଉଠି ହଇରାଣ ହେଇନି ବାଟରେ। ଭାଇ ଆମର ହାତ ଠାରି ଡାକିଲେ ହିଁ ଆଉ। ଯାଉ ଯାଉ, ଫାଇନାଲି ଫୁଏଲ୍ ଅପ୍ଟା ହେଇଗଲା। ଶୁଖିଲା ମୁହଁରେ ଟିକେ ହସ ଫୁଟିଲା। ଏ ଭାଇ, ପୁରା ଗରମ, ବିନା ଏସିରେ ଯୋଉ ଖରା ହଉଛି, ଭୀଷଣ ଗରମ। ଏସି ଟିକେ ଚାଲିଲା, ଥଣ୍ଡା ଟିକେ ଲାଗିଲା, ମୁହଁରେ ହସ ଆଇଲା। ଠିକ ଅଛି, ଚାଲ ଯିବା। ଓହୋ, ଜୟ ଜଗନ୍ନାଥ। ମଝିରେ ମଝିରେ ଏମିତି ଟିକେ ଜଳପାନ ବିରତି ହବା ଦରକାର କି ନାହିଁ? ଖରା କେତେ ଜୋର ହଉଛି। ମୋ ପାଖରେ ଭାଇ ପଇସା ପତ୍ର ନାହିଁ, କିଏ ଗୁଗୁଲ ପେ କଲ, ପଇଡ଼ ପାଣି ଟିକେ ପିଇବା। ହଁ, ଆଉ ଜଗତସିଂହପୁର ଅଳ୍ପ ବାଟ ଅଛି, ମୁଁ ତ କିଛି ସମୟ ଭିତରେ ପହଞ୍ଚିବି। ଯୋଉ ଖରା ହଉଛି, ପାଣି ଫାଣି ଟିକେ ଯଦି ନ ପିଇବ ନା, ଅବସ୍ଥା ବାର ବାଜିଯିବ। ତେଣୁ ଖରାରେ ଯେତେବେଳେ ଯିବ, ସାଙ୍ଗରେ ସଫିସିଏଣ୍ଟ ପାଣି ନେଇକି ଯିବ, ହେଲା। ଆଉ ମଝିରେ ମଝିରେ ପାଣି ଟିକେ ଟିକେ ପିଉଥିବ, ଖାଲି ପାଣି ବୋତଲ ନେଇକି ଫେରି ଆସିବନି, ନହେଲେ ସନଷ୍ଟ୍ରୋକ୍ ହବାର ବି ଚାନ୍ସ ଅଛି। ଆଉ ଯଦି ପଇଡ଼ ଫଇଡ଼ ମିଳିବ, ଥମ୍ସଅପ୍ ନ ପିଇକି ପଇଡ଼ ଫଇଡ଼ ଯଦି କୋଉଠି ମିଳିବ, ପିଇଦେବ। ଠିକ ଅଛି, ଜୟ ଜଗନ୍ନାଥ, ଚାଲ ଯିବା। ହେଇଗଲା ଜଗତସିଂହପୁର ଟାଉନ ଭାଇ, ଜଗତସିଂହପୁର ଟାଉନ ହେଇଗଲା। ଆଉ ଟିକେ ଆଗକୁ ଗଲା ପରେ କୋଉଠି ଫୁଲ ଦୋକାନଟା ପଡ଼ିବ ଦେଖିବା। ଆଉ ମୋବାଇଲଟା ଆଜି ପୁରା ଡ୍ୟାସ୍ କ୍ୟାମ୍ କାମ କରୁଛି। ହଉ ଚାଲୁ, ସଂସ୍ଥା ଚାଲୁ। ମୁଁ ତ ଭାଇ ବର୍ତ୍ତମାନ ଜଗତସିଂହପୁରରେ ପହଞ୍ଚିଗଲିଣି, କିନ୍ତୁ ପହଞ୍ଚିଲା ବେଳେ ଗୋଟେ ବହୁତ ବଢ଼ିଆ ଜିନିଷ ନଜରରେ ପଡ଼ିଲା, ତମକୁ ବି ଭଲ ଲାଗିପାରେ। ସମସ୍ତେ ଦେଖ, ପୁରା ଦେଶୀ ଜ୍ଞାନ କୌଶଳରେ ପବନର ବେଗ ଆଉ ଦିଗ ନିରୂପଣ କରିବା ପାଇଁ, ମାନେ ପବନର ବେଗ ମାପ ଏବଂ ପବନର ଦିଗ ନିରୂପଣ କରିବା ପାଇଁ ପୁରା ଦେଶୀ ଉପାୟରେ କିଏ ଗୋଟାଏ ତିଆରି କରିଛି। ଦେଖ, ସେ ଭାଇକି ବହୁତ ବହୁତ ଧନ୍ୟବାଦ। ଭଗବାନ ତାକୁ କଲ୍ୟାଣ କରନ୍ତୁ, ସେ ଆଗକୁ ଏମିତି ଆହୁରି ଭଲ ଭଲ କାମ କରୁ। ଦେଖ, ତଳଟା ପୁରା କଣିରେ ହେଇଛି। ସେ ବି ସୁନ୍ଦର ଭାବରେ କାମ କରୁଛି, ଫ୍ୟାନ୍ ବି ଚାଲୁଛି, ତାର ଦିଗ ନିର୍ଣ୍ଣୟ ପାଇଁ ସେ ବି ମୁଭମେଣ୍ଟ ହେଉଛି। ଠିକ ଅଛି, ହଉ ଚାଲ, ଆମ କାମରେ ବି ଆମେ ଲାଗିଯିବା। ବୋଧେ ଏଇ ଯୋଉ ଫୁଲ ଦୋକାନଟା ଅଛି, ଏଇ ଭିତରୁ କୋଉ ଫୁଲ ଦୋକାନ ହେଇଥିବ, ପଚାରିଦେବା। ଆଉ ଫୁଲ ସବୁ ଆଇଲା। ଏଇଟା ଏଇ ଫୁଲଟା ଆସିଛି, ଆ ନାଁଟା କ'ଣ ମୁଁ ଭଲକି ଜାଣିନି। ଆଉ ଏଥିରେ ଅଛି ଗୋଲାପ, ଆଉ ଅଛି କୁସୁମ। ଏତିକି ଫୁଲ ଆସିଲା। ଆଉ ଆଜି ଯେଉଁ ଫୁଲ ସବୁ ଆଣିଥିଲେ, ସେ ମାଆଙ୍କ ପାଖରେ ସଜା ସରିଗଲାଣି। ଆପଣମାନେ ଦେଖନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଫୁଲ ସଜା କେମିତି ଲାଗୁଛି।